ରାତି ୨ଟାରେ ବସଷ୍ଟପ୍‌ରେ ଏକୁଟିଆ ମହିଳା, ମଦୁଆ ମାତାଲଙ୍କ ମଝିରେ ୩ ଘଣ୍ଟା। ଆଗକୁ ଯାହା ଘଟିଲା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଦେଖନ୍ତୁ ଏ ଭିଡିଓକୁ। ଶୂନଶାନ୍_ରାତି, ଜଣେ ମହିଳା ରାସ୍ତା କଡ଼ରେ ଏକୁଟିଆ ଛିଡ଼ା ହୋଇଛନ୍ତି। ଆଉ କିଛି ଯୁବକ ତାଙ୍କୁ ଘେରି ରହିଛନ୍ତି। ଆଗକୁ ତାଙ୍କ ସହ କଣ ଘଟିଲା ତାହା ଜାଣିବାକୁ ନିହାତି ଚାହୁଁଥିବେ। ହେଲେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଇଏ ଏମିତି ସେମିତି ମହିଳା ନୁହନ୍ତି, ବରଂ ସେ ଜଣେ ଅଣ୍ଡର କଭର ପୋଲିସ। ବିଳମ୍ବିତ ରାତିରେ ମହିଳାଙ୍କ ସୁରକ୍ଷା ପାଇଁ ଏମିତି ଅଭିଯାନ ଚଳାଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏ ହେଲେ ହାଇଦ୍ରାବାଦ ମାଲକାଜଗିରି ପୋଲିସ କମିଶନର IPS Sumati. ସେ ଜଣେ ସାଧାରଣ ମହିଳା ପରି ପୋଷାକ ପିନ୍ଧି ରାତି ଅଧରେ ଏକାକୀ ସହରରେ ବସଷ୍ଟପ୍‌ରେ ଛିଡ଼ା ହୋଇଥିଲେ। କୌଣସି ପୋଲିସ ସୁରକ୍ଷା ନଥିଲା। ରାତି 12:30ରୁ 3:30 ଯାଏଁ ସେମିତି ଛିଡ଼ା ହୋଇ ରହିଥିଲେ। ଆଉ ଏହି ୩ ଘଣ୍ଟା ଭିତରେ ପ୍ରାୟ ୪୦ ଜଣ ପୁରୁଷ ତାଙ୍କ ପାଖକୁ ଆସିଲେ। ଅନେକ ମାତାଲ ଅବସ୍ଥାରେ, କେହି କେହି ଗଞ୍ଜେଇ ନିଶାରେ ଟଳମଳ ହେଉଥିଲେ। ସେମାନେ ଜାଣିନଥିଲେ ଯେ ଯାହା ସହ କଥା ହେଉଛନ୍ତି ଓ ଅସଦାଚରଣ କରିବାକୁ ଚେଷ୍ଟା କରୁଛନ୍ତି, ସେ ଜଣେ ବରିଷ୍ଠ ପୋଲିସ ଅଧିକାରିଣୀ। କମିଶନର ମ୍ୟାଡାମଙ୍କ ଏଭଳି କରିବା ପଛରେ ଉଦ୍ଦେଶ୍ୟ ଥିଲା, ସେ କେବଳ ଏଫଆଇଆର୍ କାଗଜରେ ଅଭିଯୋଗ ଶୁଣିବାକୁ ଚାହୁଁନଥିଲେ, ବରଂ ନିଜେ ରାସ୍ତାକୁ ଓହ୍ଲାଇ ବାସ୍ତବତା ଅନୁଭବ କରିବାକୁ ଚାହୁଁଥିଲେ। ଏହି ଅଭିଯାନ ପରେ ତାଙ୍କ ସହ ଅସଦାଚରଣ କରିବାକୁ ଚେଷ୍ଟା କରିଥିବା ସେହି ସମସ୍ତ ପୁରୁଷଙ୍କୁ ଚିହ୍ନଟ କରାଗଲା। ସେମାନଙ୍କ ବିରୋଧରେ କୌଣସି ମାମଲା ହେଲା ନାହିଁ, କିନ୍ତୁ ସେମାନଙ୍କୁ କାଉନସେଲିଂ କରାଗଲା ଓ ମହିଳାଙ୍କ ପ୍ରତି ଖରାପ ବ୍ୟବହାର ନ କରିବା ପାଇଁ କଠୋର ଚେତାବନୀ ଦିଆଗଲା। ଏହି ପଦକ୍ଷେପକୁ ହାଇଦ୍ରାବାଦବାସୀ, ବିଶେଷ କରି ମହିଳାମାନେ ବେଶ୍ ପ୍ରଶଂସା କରୁଛନ୍ତି। ତେବେ ମହିଳାଙ୍କ ସୁରକ୍ଷା ପାଇଁ ହାଇଦ୍ରାବାଦ ପୋଲିସର ଏଭଳି ପଦକ୍ଷେପକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, OTV.